ଯାଜପୁର ଦର୍ପଣଗଡକୁ ଫେରିବ ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଆଜି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କରିଛି ଦିଲ୍ଲୀ କଷ୍ଟମ ବିଭାଗ। ବିମାନ ଯୋଗେ ମୂର୍ତ୍ତି ଓଡ଼ିଶା ଆସିବ। 3 ବର୍ଷ ପରେ ମୂର୍ତ୍ତି ନିଜ ଆସ୍ଥାନକୁ ଫେରିବ। ଏଥିପାଇଁ ଅର୍ଥମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଏଏସ୍ଆଇ ଏବଂ କଷ୍ଟମ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୂର୍ତ୍ତି ଆଣିବା ପାଇଁ ଓଡ଼ିଶା ପୋଲିସ ବିଭାଗର ଅଧିକାରୀ ଦିଲ୍ଲୀ ଯାଇଛନ୍ତି। ଏଥିସହିତ ଦର୍ପଣଗଡ଼ ସରପଞ୍ଚ, କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଦିଲ୍ଲୀ ଯାଇଛନ୍ତି। ମୂର୍ତ୍ତିକୁ ସୁରକ୍ଷିତ ଭାବେ ଓଡ଼ିଶା ଆଣିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରୁ ଏକ ଅଷ୍ଟଧାତୁ ପ୍ରତିମା ଚୋରା ଚାଲାଣ ବେଳେ ଦିଲ୍ଲୀ ବିମାନ ବନ୍ଦରରେ ଧରିଥିଲା କଷ୍ଟମ ବିଭାଗ। ସେ ପ୍ରତିମା ଯାଜପୁର ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ବୋଲି ଏଏସ୍ଆଇ ଜାଣିନଥିଲା। ଏହାପରେ ନୂଆଦିଲ୍ଲୀ ଏୟାର କାର୍ଗୋର କଷ୍ଟମ କମିଶନରଙ୍କ କାର୍ଯ୍ୟାଳୟରେ ମୂର୍ତ୍ତିକୁ ରଖାଯାଇଥିଲା। ମୂର୍ତ୍ତିକୁ ଫେରାଇବା ପାଇଁ ଗତ ଜୁଲାଇ 14ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ମୂର୍ତ୍ତି ଫେରାଇବା ପାଇଁ ଦିଲ୍ଲୀ କଷ୍ଟମ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ବଳରେ ଚୋରି ହୋଇଥିବା ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଦର୍ପଣଗଡକୁ ଫେରିଛି। 2021 ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁରୁ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ମୂର୍ତ୍ତି ଚୋରି କରିଥିବା ବ୍ୟକ୍ତି ଧରାପଡ଼ିଛନ୍ତି, ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଭାରତର କଷ୍ଟମ ଡିପାର୍ଟମେଣ୍ଟ ତଥା ଏଏସ୍ଆଇ ଉଭୟଙ୍କର ତତ୍ପରତା କାରଣରୁ ଆମର ଯେଉଁ ଓଡ଼ିଶାର ଇଏ ଅତ୍ୟନ୍ତ ଗୋଟିଏ ଅଞ୍ଚଳର ଶ୍ରଦ୍ଧାର ଦେବୀ, ଯାହାଙ୍କୁ କୋଟ୍ରାକ୍ଷୀ ମାତା ନାଁରେ, ମା କୋଟ୍ରାକ୍ଷୀଙ୍କ ନାଁରେ ଯାଜପୁର ଜିଲ୍ଲାର ଦର୍ପଣଗଡ଼ର ଇଏ ଅଧିଷ୍ଠାତ୍ରୀ ଦେବୀ, ଆମ ଓଡ଼ିଶାର ଅତ୍ୟନ୍ତ ମାନ୍ୟତାପ୍ରାପ୍ତ ଦେବୀ। ଏଇଟା ଗତ 21 ମସିହାରେ ଜାନୁଆରୀ ମାସରେ ସେଠୁ ଚୋରି ହେଇଥିଲା। ଓଡ଼ିଶା ପୋଲିସଙ୍କ ପାଖରେ ତାର ଏଫଆଇଆର୍ ଥିଲା। ସେଇଟା ପରବର୍ତ୍ତୀ ଅବସ୍ଥାରେ କଷ୍ଟମ ଡିପାର୍ଟମେଣ୍ଟର ତତ୍ପରତା କାରଣରୁ, କଷ୍ଟମ ଡିପାର୍ଟମେଣ୍ଟର ସକ୍ରିୟତା କାରଣରୁ ତଥା ଏଏସ୍ଆଇର ସତର୍କତା କାରଣରୁ ଉଭୟ ସଂସ୍ଥାଙ୍କର ପ୍ରଚେଷ୍ଟା ବଳରେ ଇଏ ମୂର୍ତ୍ତି ବିଦେଶ ଯିବାରୁ ଜବତ ହେଲା। ଯେଉଁମାନେ ୟାକୁ ଚୋରି କରିଥିଲେ ସେମାନେ ଧରା ପଡ଼ିଲେ। ତାଙ୍କ ଉପରେ ତ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଅଧିକାରୀମାନେ ସେ କାମରେ ଲାଗିବେ। ଓଡ଼ିଶା ପୋଲିସ ଆଉ କେନ୍ଦ୍ରୀୟ କଷ୍ଟମ ଡିପାର୍ଟମେଣ୍ଟ ଆଉ ସ୍ଥାନୀୟ ପୋଲିସ ସେ ଦିଗରେ ଅନୁସନ୍ଧାନ କରିକି ଯାହା ପଦକ୍ଷେପ ନେବା କଥା ନେବ। କିନ୍ତୁ ଏ ସମ୍ପର୍କରେ ମୋତେ ବି ଆମର ବନ୍ଧୁ ଅମର ନାୟକ ଅବଗତ କରେଇଥିଲେ ଯେ ଆମ ଅଞ୍ଚଳର ମୂର୍ତ୍ତି ଚୋରି ହେଇଛି, ସେଟା ଧରା ବି ପଡ଼ିଥିବାର ଖବର ଅଛି। ମୁଁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ୟାକୁ ଏକ୍ସପିଡାଇଟ୍ କରିକି ଜଲ୍ଦି ଆମର ମୂର୍ତ୍ତିକୁ ପୁଣି ଦର୍ପଣଗଡକୁ ପହଞ୍ଚାଯାଉ। ଆଜି ସେ ଶୁଭ କ୍ଷଣ ଆମ ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଛି ଯେ ମା କୋଟ୍ରାକ୍ଷୀ ପୁଣି ଓଡ଼ିଶାକୁ ଫେରିବେ, ଦର୍ପଣଗଡକୁ ଫେରିବେ, ଯାଜପୁରକୁ ଫେରିବେ।
ଏଦିକେ ଅଧିକ ସୂଚନା ନେବା ମୋ ସହିତ ମୋ ସହଯୋଗୀ ଦିଲ୍ଲୀରେ ଯୋଡ଼ି ହେଉଛନ୍ତି ଶବନମ ଆଦିନୀ। ଶବନମଙ୍କ ପାଖକୁ ଯିବା। ଶବନମ, ଇଏ ଗୋଟେ ବଡ଼ ଖୁସିର କଥା, ଯଦିଓ ପାଖାପାଖି 2 ବର୍ଷ ଧରିକି ଯେତେବେଳେ ପ୍ରାଚୀନ ଇଏ ଅଷ୍ଟଧାତୁର ମୂର୍ତ୍ତି ଫେରୁଛି, ଧରା ପଡ଼ିଥିଲା ବଡ଼ କଥା, ଇଏ କଷ୍ଟମ୍ସ ପାଖରେ ଥିଲା, କେନ୍ଦ୍ରମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଯେଉଁ ହସ୍ତକ୍ଷେପ ଫଳରେ ଇଏ ଫେରୁଛି ଆଜି, ଇଏ ଗୋଟେ ବଡ଼ ଦିନ ଏବଂ ବହୁତ ବଢ଼ିଆ। ଏବଂ ପ୍ରାଚୀନ ଯେଉଁ ରହିଛି ଆମର ମୂର୍ତ୍ତି, ଇଏ ଚୋରି ଏବଂ ଇଏ ନେଇକି ଇଣ୍ଟରନ୍ୟାସନାଲ ରାକେଟ୍ କେମିତି କାମ କରେ ଆମେ ଭଲ ଭାବରେ ଜାଣିଛୁ। କ'ଣ ଅଧିକ ତଥ୍ୟ ରହୁଛି, ଇଏ କେବେ ସୁଦ୍ଧା ଫେରୁଛି ଓଡ଼ିଶା?
ଇତିଶ୍ରୀ, ଖୁସି ଖବର ହେଉଛି ଆସନ୍ତାକାଲି ବିମାନ ଯୋଗେ ଏହି ମୂର୍ତ୍ତିଟି ଓଡ଼ିଶା ଫେରୁଛି ଏବଂ ଆଜି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ କଷ୍ଟମ ବିଭାଗ ଏହି ମୂର୍ତ୍ତିକୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଛି। ଏଏସ୍ଆଇ ତରଫରୁ କୁହାଯାଉଛି ଇଏ ହେଉଛି ନବମ ଆଉ ଦଶମ ଶତାବ୍ଦୀର ଅଷ୍ଟଧାତୁରେ ତିଆରି ମା ଦେବୀ କୋଟ୍ରାକ୍ଷୀଙ୍କର ମୂର୍ତ୍ତି, ଯେଉଁଟାକି 3 ବର୍ଷ ତଳେ ଚୋରି ହୋଇଯାଇଥିଲା ମନ୍ଦିର ପରିସରରୁ। ଏବଂ ଆଜି ଏଠାରେ କିଛି ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି, ଦର୍ପଣୀଗଡ଼ର ସରପଞ୍ଚ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶା ପୋଲିସର ଡିଏସ୍ପି ପ୍ରମୋଦ କୁମାର ମଲ୍ଲି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଆସନ୍ତାକାଲି ଯିବାର କ'ଣ ସବୁ ବନ୍ଦୋବସ୍ତ କରାଯାଇଛି। ସାର୍, ବହୁତ ଖୁସିର କଥା, ମୂର୍ତ୍ତିଟି ବର୍ତ୍ତମାନ ଆପଣମାନଙ୍କୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର ହେଇଛି, ୟାର ଯିବାର ବନ୍ଦୋବସ୍ତ କ'ଣ କରାଯାଇଛି, କେବେ ନେଇକି ଯିବେ?
ଆମେ ଆସନ୍ତାକାଲି ସକାଳ 5ଟାରୁ ପ୍ଲେନ୍ କରାଯାଇଛି, ପ୍ଲେନ୍ରେ ଆମେ ଯିବୁ, ଇଣ୍ଡିଗୋରେ।
ମୂର୍ତ୍ତିକୁ ହସ୍ତାନ୍ତର ତ ଆଜି ହେଇଗଲା, ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ହେଇଛି। ଆଉ ଯାହା ହଉ, ଆମେ ବହୁତ ଧନ୍ୟବାଦ ଦେବୁ ଯେ କଷ୍ଟମ୍ ଡିପାର୍ଟମେଣ୍ଟ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଡିପାର୍ଟମେଣ୍ଟ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ମା କୋଟ୍ରାକ୍ଷୀ ପୁଣି ତାଙ୍କର ନିଜ ସ୍ଥାନକୁ ଫେରି ଆସୁଛନ୍ତି।
ନିଶ୍ଚିତ ଭାବେ ଇତିଶ୍ରୀ, ଇଏ ଯେଉଁ ମୂର୍ତ୍ତି ରହିଛି ଏହାର ଆନ୍ତର୍ଜାତିକ ବଜାରରେ ମୂଲ୍ୟ ରହୁଛି 3 କୋଟି, ଯେଉଁଟାକି 3 ବର୍ଷ ତଳେ ଚୋରି ହେଇଯାଇଥିଲା। ମନ୍ଦିରର ପୂଜକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, 3 ବର୍ଷ ତଳେ ମୂର୍ତ୍ତିଟି ଚୋରି ହେଇଥିଲା, ତା ଜାନୁଆରୀରେ ଚୋର ହେଇଥିଲା।
ଆଜ୍ଞା, ଜାନୁଆରୀରେ।
କେମିତି କିଏ ଚୋରି କରିଥିଲା ସେଇଟା କିଛି ଜଣାପଡ଼ୁଛି? କାରଣ ମନ୍ତ୍ରୀ ଯେମିତି କହିଲେ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆସନ୍ତାକାଲି ମୂର୍ତ୍ତି ଗାଁକୁ ଫେରିବ, ତ କ'ଣ ସବୁ ସେଠାରେ କାର୍ଯ୍ୟକ୍ରମ ରହିବ ଏବଂ ଆପଣମାନେ ନିଶ୍ଚିତ ଭାବେ ଖୁସି ଥିବେ?
ନାଇଁ। ଆଜ୍ଞା। ନାଇଁ, ଆମେ ତ ନିହାତି ଖୁସି, କାହିଁକିନା ସେଠାରେ ଆମେ ବନ୍ଦୋବସ୍ତ କରିଛୁ, ମା ଯିବେ କେମିତି ଆଉ ଥରେ ତାଙ୍କ ଆସନକୁ ଯିବେ, ତ ସେଥିପାଇଁ ଯାହା ପୂଜା ଅର୍ଚ୍ଚନା ଯଜ୍ଞ ଯାହା ହେବ ସେସବୁ ଇଏ ଅଲରେଡ଼ି ଆମେ ଏଠୁ ଫୋନ୍ରେ ଯୋଗାଯୋଗ କରିକିରି କମ୍ପ୍ଲିଟ୍ କରିସାରିଛୁ। ଖାଲି ମା ଯାଇ ପହଞ୍ଚିଲା ପରେ ଆମେ ଯାହା ରହୁଛି ଆମର ଥାନାରେ ଯାହା କିଛି କାମ ରହୁଛି ସାରିଲା ପରେ ମାଆଙ୍କୁ ନେଇ ଆମେ ପୁନର୍ସ୍ଥାପନ କରିବୁ। ତ ସେଥିପାଇଁ ସମସ୍ତ ବନ୍ଦୋବସ୍ତ ଆମେ ଫୋନ୍ରେ କରିସାରିଛୁ। ଗ୍ରାମବାସୀମାନେ ବି ବହୁତ।
ଦେଖନ୍ତୁ, ସମସ୍ତଙ୍କ ମନରେ ଖୁସି ଅଛି। ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଆସିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ମୂର୍ତ୍ତିକୁ ହସ୍ତାନ୍ତର କରାଯାଇଛି ଏବଂ ଦେବୀ ହେଉଛନ୍ତି ନବମ ଆଉ ଦଶମ ଶତାବ୍ଦୀର ଏହି ମୂର୍ତ୍ତି ବୋଲି କୁହାଯାଉଛି। ମୂର୍ତ୍ତି ଆପଣଙ୍କ ଗାଁକୁ ଫେରୁଛି 3 ବର୍ଷ ପରେ, ନିଶ୍ଚିତ ଭାବେ ଖୁସି ଅନୁଭବ କରୁଥିବେ ଏବଂ ଆସନ୍ତାକାଲି ଏହି ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜି ଖୋଦ୍ କେନ୍ଦ୍ରମନ୍ତ୍ରୀ ଏହାକୁ ନେଇକି ପ୍ରେସମିଟ୍ କରିଥିଲେ।
ନାଇଁ, ମୋ ମାଟି ମୋ ମା, ସେଠି ମାଆଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ସେଠି ଜଣେ କି ସେଇ ଅଞ୍ଚଳର ଲୋକ ନହେଲେ କେହି ବୁଝିପାରିବେ ନାହିଁ। ତେଣୁ ଏ ଭାବନା 3 ବର୍ଷ ପରେ ଯେତେବେଳେ ମା ଯାଉଛନ୍ତି, ଆବାଳ ବୃଦ୍ଧ ବନିତାଙ୍କ ମନରେ ଯେଉଁ ଭାବନା ଅଛି, କେବଳ ଆପଣ ଗଲେ ହିଁ ଅନୁଭବ କରିପାରିବେ। 3 ବର୍ଷ ପୂର୍ବରୁ ଯେତେବେଳେ ମାଆଙ୍କୁ ସେଠୁ ଦୁର୍ବୃତ୍ତ ଚୋରି କରି ନେଇଥିଲେ, ସମସ୍ତଙ୍କ ମନ ଭାଙ୍ଗି ପଡ଼ିଥିଲା ଏବଂ ଜାନୁଆରୀ 21ରେ ଚୋରି ଯାଇଥିଲା ଏବଂ ଏଠି ଅକ୍ଟୋବର 22 ମସିହାରେ କଷ୍ଟମ୍ ଦ୍ୱାରା ବିଦେଶକୁ ଯିବାରୁ ରକ୍ଷା କରାଯାଇଥିଲା। ଏବଂ ପରେ ତାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ସେମାନେ ପ୍ରଥମେ ASI ଏବଂ ଅନ୍ୟମାନେ ପ୍ରକ୍ରିୟା ଚିହ୍ନଟ କଲେ, ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ବୋଲି ସ୍ପଷ୍ଟ ହେଲା। ହସ୍ତାନ୍ତରର ପ୍ରକ୍ରିୟା ଯେହେତୁ ବିଳମ୍ବିତ ପ୍ରକ୍ରିୟା, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ହସ୍ତକ୍ଷେପ ଲୋଡ଼ିଥିଲି ଏବଂ ଧନ୍ୟବାଦ ଦେବି ଯେ ତାଙ୍କର ବ୍ୟକ୍ତିଗତ।
ବିଲକୁଲ ସମସ୍ତଙ୍କର ଯେଉଁ ରହିଥିଲା କାର୍ଯ୍ୟକ୍ରମ ବା ଯେଉଁ ପ୍ରକାର କାର୍ଯ୍ୟକଳାପ ଥିଲା, ଇଏ ତା ଫଳରେ ବହୁତ ଜଲ୍ଦି ଫେରୁଛି କଷ୍ଟମ୍ସ ପାଖରୁ। ଶବନମ, ଆପଣ ଯେମିତି କହୁଥିଲେ ନବମ ଦଶମ ଶତାବ୍ଦୀର ଇଏ ମୂର୍ତ୍ତି, କେବଳ ହିଁ କେବଳ ଇଏ ଭାବଗତ ସମ୍ପର୍କ ଯେଉଁ ଗାଁ ଲୋକଙ୍କର ଅଛି ତାକୁ ଛାଡ଼ିକି ଇଏ ଐତିହ୍ୟ ଦୃଷ୍ଟିକୋଣରୁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଇଏ ମୂର୍ତ୍ତି ଓଡ଼ିଶା ପାଇଁ, ଆମର ପର୍ଯ୍ୟଟନ ଶିଳ୍ପ ପାଇଁ, ସବୁକିଛି ପାଇଁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶବନମ ମାଦେନୀ ଆମ ସହିତ ରହିଥିଲେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇ ମୂର୍ତ୍ତିର ମୂଲ୍ୟ 3 ବର୍ଷ ତଳେ 3 କୋଟି ଥିଲା। ଆପଣ ଅନୁମାନ କରିପାରୁଥିଲେ ଏଭଳି ମୂର୍ତ୍ତିର ଯେଉଁ ରାକେଟ୍ କାମ କରନ୍ତି କିଭଳି କରନ୍ତି। କିନ୍ତୁ ଖୁସିର କଥା, ଫେରୁଛି କୋଟ୍ରାକ୍ଷୀ, ମା କୋଟ୍ରାକ୍ଷୀଙ୍କର ମୂର୍ତ୍ତି ଫେରୁଛି ତାର ସ୍ଥାନକୁ, ପ୍ରକୃତ ସ୍ଥାନକୁ।